ପ୍ରିୟର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି। ତ ଆପଣଙ୍କର କନ୍ୟା ରାଶି ହୋଇ ତେବେ ଭିଡ଼ିଓଟିକୁ ନିଶ୍ଚିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ଜାଣିଛନ୍ତି? ଆପଣଙ୍କ ମନରେ ସବୁବେଳେ ଆସୁଥିବ, ଯେଉଁ ମାସ ଚାଲିଥିବ ଆପଣ ଭାବୁଥିବେ କି ଆଗାମୀ ମାସରେ ମୋର କେମିତି କଟିବ, କ'ଣ ହେବ, ଆପଣ ଭାବୁଥିବେ। ତ ଏକାବେଳେ ଆପଣଙ୍କ ସାଙ୍ଗର 3 ମାସର ରାଶିଫଳ ବିଷୟରେ ଆମେ ଆଲୋଚନା କରିବା ପାଇଁ ଆଜିର ଭିଡ଼ିଓରେ ମୁଁ ବନେଇଛି। ତ 3 ମାସ କ'ଣ, ଏପ୍ରିଲ, ମେ, ଜୁନ୍, ଏହି 3 ମାସ ଆପଣଙ୍କର କିପରି କଟିବ? ଏହି 3 ମାସ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, କାହିଁକିନା ଗୁରୁ ବୃହସ୍ପତିଙ୍କ ଦୀର୍ଘ 12 ବର୍ଷ ପରେ ନିଜର ରାଶିରେ ଉଚ୍ଚସ୍ଥ ହୋଇ ପ୍ରବେଶ କରିବେ, ମାନେ କର୍କଟ ରାଶିକୁ ପ୍ରବେଶ କରିବେ। ତ ଗୁରୁ ବୃହସ୍ପତି କର୍କଟ ରାଶିରେ ପ୍ରବେଶ କରିବେ, ତ ବାକି ଗ୍ରହଙ୍କର ଗୋଚର ମଧ୍ୟ 3 ମାସ ଭିତରେ ସ୍ଥାନ ପରିବର୍ତ୍ତନ ରହିଛି। ତ
କନ୍ୟା ରାଶି
ବିଶେଷଙ୍କ ଜୀବନରେ ସେ ସ୍ଥାନ ପରିବର୍ତ୍ତନ ଗ୍ରହମାନଙ୍କର କିପରି ଲାଭ ଆପଣଙ୍କୁ ମିଳିବ, କ'ଣ ସବୁ ସମାଧାନ ରହିଛି, କ'ଣ ଆପଣଙ୍କୁ ଏଇ 3 ମାସ ଭିତରେ କରିବା ପାଇଁ ପଡ଼ିବ, ଆପଣଙ୍କ ଜୀବନରେ କ'ଣ ସବୁ ଘଟିବ ଏବଂ ଗ୍ରହମାନଙ୍କର ଗୋଚର ଆପଣଙ୍କ ଜୀବନରେ କିପରି ରହିବ, ଏପ୍ରିଲ ମାସରେ କିପରି ରହିବ, ସେସବୁ ବିଷୟରେ ଆଲୋଚନା କରିବା ଆଜିର ଭିଡ଼ିଓରେ। ଆଉ ତା ସହିତ ମଧ୍ୟ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ, ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ଅଧିକାର ମଧ୍ୟ ଜାଣିବା। ତ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି, କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାର ସହିତ ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ଏବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିନେବା, କିପରି ରହିବ ଆପଣଙ୍କର ମାସ ଗୁଡ଼ିକ।
କନ୍ୟା ରାଶି, ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ବୁଧ, ରାହୁଙ୍କ ସାଙ୍ଗରେ ଅଛନ୍ତି ଷଷ୍ଠରେ। ଶନି, ସୂର୍ଯ୍ୟ, ମଙ୍ଗଳ ଆପଣଙ୍କର ସପ୍ତମରେ ଅଛନ୍ତି। ଶୁକ୍ର ଆପଣଙ୍କର ଅଷ୍ଟମରେ ଅଛନ୍ତି। ଶୁକ୍ର, ଗୁରୁ ଦଶମ ସ୍ଥାନରେ ଅଛନ୍ତି। କେତୁ ଦ୍ୱାଦଶ ଗୃହରେ ଅଛନ୍ତି। ତ ଆପଣଙ୍କ ରାଶିର ସ୍ୱାମୀ ଷଷ୍ଠରେ ବୁଧ ସାଙ୍ଗରେ, ଆଶା କରି ତେଣୁ ଖାସ୍ କରି ଆପଣଙ୍କର 11 ଏପ୍ରିଲ ପୂର୍ବରୁ ଏବଂ 1 ମେରୁ 15 ମେ ସ୍ୱାସ୍ଥ୍ୟ ଉପରେ ଟିକେ ଧ୍ୟାନ ରଖିବାକୁ ପଡ଼ିବ, କାରଣ ଆପଣଙ୍କର 11 ଏପ୍ରିଲ ପୂର୍ବରୁ ବୁଧ ଷଷ୍ଠ ଗୃହରେ, ତେଣୁ ଆପଣଙ୍କ ଶରୀରରେ ଥକାପଣ, ଇନଫେକ୍ସନ୍, ଆଲର୍ଜି, ଷ୍ଟୋମାକ୍ ପ୍ରୋବ୍ଲେମ୍, ଥଣ୍ଡା, ଜ୍ୱର, ସ୍କିନ୍ ଇନଫେକ୍ସନ୍, ହେଡ଼େକ୍ ପେନ୍, ଏସବୁରେ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ତ ଆପଣଙ୍କର 15 ମେରୁ ବୁଧ ଚତୁର୍ଥକୁ ପ୍ରବେଶ କରିବେ, ତ ଆପଣଙ୍କର ତାପରେ ଯାହା ବି ପ୍ରୋବ୍ଲେମ୍ ଥିଲା ରିକଭରି ହେଇଯିବ। ତାପରେ ବି ବୁଧ ଦଶମକୁ ପ୍ରବେଶ କରିବେ ଜୁନକୁ, ଏ ପଞ୍ଚମ ହ୍ରାସ ରାଜଯୋଗ ଆପଣଙ୍କୁ ବନାଉଛି, ତ ଆପଣଙ୍କର ବହୁତ ଭଲ ଫଳ ମିଳିବ। ତାପରେ ଆପଣଙ୍କର ହେଲ୍ଥ ବା ସ୍ୱାସ୍ଥ୍ୟରେ ଆପଣଙ୍କର କଣ୍ଡିସନ୍ ଆପଣଙ୍କ ଭଲ ଆସିବ, ଭଲ ରହିବ। ତ ବୁଧ କେନ୍ଦ୍ରର ସ୍ୱାମୀ ଅଛନ୍ତି, ତ କେନ୍ଦ୍ରରେ ଅଛନ୍ତି, ତାପରେ ଆପଣଙ୍କର ବହୁତ ଭଲ ଫଳ ଦେଖିବାକୁ ମିଳିବ, ରିକଭରି ଆପଣଙ୍କର ଯାହା ବି ଥିଲା ରିକଭରି ହେଇଯିବ। ଶିକ୍ଷା ବିଷୟରେ ଯଦି କହିବା, ଆପଣଙ୍କ ଶିକ୍ଷାର ଘର ପଞ୍ଚମ ଗୃହ ହୋଇଥାଏ। ତ ଶନି ସପ୍ତମରେ ଅଛନ୍ତି, ରହିବେ ମଧ୍ୟ। ଶନି, ସୂର୍ଯ୍ୟ ଏବଂ ମଙ୍ଗଳ ବୁଧ ସାଙ୍ଗରେ ପ୍ରଥମ ଗୃହକୁ ଦେଖୁଛନ୍ତି। ତ ଆପଣଙ୍କ 2 ଜୁନକୁ ଗୁରୁଙ୍କର ଦୃଷ୍ଟି ରହିଛି ପଞ୍ଚମରେ, ତେଣୁ 2 ଜୁନ ପରେ ଆପଣଙ୍କର ଯଦି ଏକ୍ଜାମ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, କିଛି ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି ଶିକ୍ଷା ରିଲେଟେଡ଼୍, କି କିଛି ଆପଣ କ'ଣ କହୁଛନ୍ତି ମୁଁ ଏଇଟା ମାନେ ସାଇନ୍ସ ପଢ଼ିବି କି କମର୍ସ ପଢ଼ିବି କି ଯାହା ବି କିଛି ଆପଣ ପଢ଼ିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଭଲ ରେଜଲ୍ଟ ଦେବ, ଭଲ ଫଳ ରହିବ। ତ ଆପଣଙ୍କର ଜୁନ୍ ମାସ ବି ଆପଣଙ୍କର ସର୍ବୋତ୍ତମ ଅଛି। ଏପ୍ରିଲ ମାସ, ମେ ମାସ ବି ଆପଣଙ୍କର 70% ପୁରା ଠିକ୍ ଅଛି। ତ ଆପଣଙ୍କର ଯେହେତୁ 70% ଠିକ୍ ଅଛି, ତ ଆପଣ ଯଦି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ଯେମିତି କହିଲି ଆପଣ ଯେମିତି ପାଠପଢ଼ାକୁ ନେଇକି ଆପଣ କିଛି ଚେଞ୍ଜେସ୍ ଆଣିବାକୁ ଚାହୁଁଛନ୍ତି, କିଛି ବି ଶିକ୍ଷା ରିଲେଟେଡ଼୍, ତ ଆପଣଙ୍କର ବହୁତ 3 ମାସ, ଏଇ 3 ମାସ ଆପଣଙ୍କୁ ବହୁତ ଭଲ ଫଳ ଦେବ, ବହୁତ ଭଲ ମାନେ ଭଲ ଫଳ ବି ମିଳିବ ଆପଣଙ୍କୁ। ଲଭ୍ ରିଲେସନ୍ କଥା ଯଦି ଆମେ ଏଠି ଦେଖିବା, ଦେଖନ୍ତୁ, ଆପଣଙ୍କର ଶନି, ସୂର୍ଯ୍ୟ, ମଙ୍ଗଳ ଦୃଷ୍ଟି ପଞ୍ଚମକୁ ଅଛି, ତେଣୁ ଆପଣଙ୍କ ଭିତରେ ଜିଦି ସ୍ୱଭାବରେ ରହିବେ, ଅଭିମାନ ରହିବ, କମ୍ପ୍ଲେନ୍ ସ୍ୱଭାବରେ ରହିବେ, ଛୋଟ ଛୋଟ କଥାକୁ ନେଇକି ଆର୍ଗୁମେଣ୍ଟ କରିବେ ସାମ୍ନାବାଲା।
କି ଯୁକ୍ତିତର୍କ କରିବେ, ଝଗଡ଼ା କରିବେ, ଆପଣଙ୍କର ମନ ମତାନ୍ତର ହେବ, ଏସବୁ ଆପଣଙ୍କର ହେବ ଲାଗିବ, ଖାସ କରି 11 ମେ ପର୍ଯ୍ୟନ୍ତ। କାରଣ ଆପଣଙ୍କର ଶନି ଏକାଦଶରେ ଏକା ସାଙ୍ଗରେ ଅଛନ୍ତି, ମାନେ ଭଲ ମାନା ଯାଇନଥାଏ। ତେଣୁ ଆପଣଙ୍କର ସେସବୁ ଜିନିଷ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ। ଆପଣ ଯଦି ତାଙ୍କୁ ମାନେ ଆପଣଙ୍କ ପାର୍ଟନରକୁ କିଛି କହୁଛନ୍ତି, ସିଏ ଆପଣଙ୍କୁ ଝଗଡ଼ା କରିବେ, ଅଭିମାନ କରିବେ, ବ୍ଲକ୍ କରିଦେବେ, ଏସବୁ ଆପଣଙ୍କର ରହିବ। 11 ମେ ପରେ ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଦେଇକି ଫେସ୍ କରୁଥିବେ, ପ୍ରୋବ୍ଲେମ୍ ଚାଲିଥିବ, 11 ମେ ପରେ ସେ ସବୁ ସୁଧାର ଆସିବ, କିନ୍ତୁ ତା ପୂର୍ବରୁ କେବେ ବି ନୁହଁ। କଳି ଝଗଡ଼ା ଏମିତି ଲାଗି ରହିଥିବ ଆପଣଙ୍କର। ମ୍ୟାରେଡ଼୍ ଲାଇଫ୍ ବା ବୈବାହିକ ଜୀବନ ଯଦି ଆମେ ଦେଖିବା, ଦେଖନ୍ତୁ, ଆପଣଙ୍କର ବୈବାହିକ ଜୀବନ ହେଉଛି ସପ୍ତମ ଗୃହ। ସପ୍ତମ ଗୃହରେ ଗୁରୁ ଦଶମରେ ଅଛନ୍ତି, ଆପଣଙ୍କୁ ଉଚ୍ଚସ୍ଥ ହେବେ 2 ଜୁନକୁ। ତ ଆପଣଙ୍କ ସପ୍ତମରେ ଶନି, ମଙ୍ଗଳ, ସୂର୍ଯ୍ୟ ଅଛନ୍ତି, ତେଣୁ ଆପଣଙ୍କର ମ୍ୟାରେଡ଼୍ ଲାଇଫ୍ରେ ଟିକେ କମ୍ପ୍ଲିକେଟେଡ଼ ରହିବ, ମାନେ ଦେଖାଦେଉଛି। ଆପଣଙ୍କର ଶନି ମଙ୍ଗଳ ଏକା ସାଙ୍ଗରେ ଅଛନ୍ତି, ତ ଆପଣଙ୍କ ଲାଇଫ୍ ପାର୍ଟନରଙ୍କ ହେଲ୍ଥରେ ଟିକେ କ'ଣ ପ୍ରୋବ୍ଲେମ୍ ଦେଖା ଦେଇପାରେ। ଯେମିତିକି ମାନେ ବିଶେଷ କିଛି ନାହିଁ, କିନ୍ତୁ ଏଇ ଯେଉଁ ଛୋଟ ଛୋଟ ଥଣ୍ଡା, ଜ୍ୱର, କାଶ କି ମୁଣ୍ଡ ବିନ୍ଧା, ମାଇଗ୍ରେନ୍, ଏଇ ଛୋଟ ଛୋଟ ସମସ୍ୟା ତାଙ୍କର ଦେଖା ଦେଇପାରେ 11 ମେ ପୂର୍ବରୁ। ତ ଆପଣଙ୍କର ଯେମିତି ଷ୍ଟୋମାକ୍ ପ୍ରୋବ୍ଲେମ୍ କି ଗୋଡ଼, ଦାନ୍ତ, ଗଳା, ତ୍ୱଚା ସମ୍ବନ୍ଧୀୟ ଏସବୁ ଆପଣଙ୍କର ଦେଖା ଦେଇପାରେ। ବୈଚାରିକ ମତଭେଦ ମାନେ ଦେଖା ଦେଇପାରେ ଆପଣଙ୍କର। ଖାସ କରି ଆପଣଙ୍କର ଖାଇବା ସମୟରେ କିଛି ପ୍ଲାନିଂ କରୁଥିବେ ସମୟରେ ଝଗଡ଼ା ଦେଖାଦେବେ। ମାନେ ଆପଣ ଖାଉଥିବେ, ସେ କିଛି ଯେମିତି କହିଲି ଆପଣଙ୍କର ଖାସ କରି ଖାଇବା ସମୟରେ ଝଗଡ଼ା ଦେଖାଯିବ। ମନେକର ଆପଣ ଖାଉଥିବେ, ସେ କିଛି କହୁଥିବେ, ଆପଣ କିଛି କହୁଥିବେ, ତା ଭିତରେ ଆପଣଙ୍କର ଯୁକ୍ତିତର୍କ ହେଇଯାଇଥିବ, ଝଗଡ଼ା ହେଇଯାଇଥିବ। ଆପଣଙ୍କୁ ମାନେ କ'ଣ କିଛି ବି ହେଇପାରେ, ଆପଣଙ୍କ ଭିତରେ ଛୋଟ ଛୋଟ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇପାରେ। ତ ଆପଣ ସେସବୁ ନର୍ମାଲ୍ କଥା, ସେସବୁ ହେବ, କରେଇବେ ସେ। ତ ଆପଣଙ୍କର ଝଗଡ଼ା ହେବ। ଯଦି ସେ କିଛି କହୁଛନ୍ତି, ଦେଖିବେ, ସେ ଯଦି କିଛି ଆପଣଙ୍କୁ କହୁଛନ୍ତି, ଆପଣ ଚୁପ୍ ହେଇଯିବେ, ନହେଲେ ନାହିଁ ଯୁକ୍ତିତର୍କ ଏମିତି ଲଗାତାର ଚାଲିଥିବ। ତ ଆପଣଙ୍କ 2 ଜୁନ୍ ପରେ ଆପଣଙ୍କର ସବୁକିଛି ରିକଭରି ହେଇଯିବ। ତାପରେ ଆପଣଙ୍କୁ ସିଏ ମାନେ ପ୍ୟାରିଟି ଦେବେ, ବହୁତ ଭଲ ପାଇବେ, ରୋମାଣ୍ଟିକ୍ ରହିବେ, ବାହାରକୁ ବୁଲେଇବାକୁ ନେବେ। କିଛି ଆପଣ ପ୍ଲାନିଂ କରିପାରନ୍ତି, ଫ୍ୟାମିଲି ପ୍ଲାନିଂ କରିପାରନ୍ତି, ସନ୍ତାନ ସନ୍ତତିକି ନେଇକି ଆପଣ ମାନେ ଖୁସି ଅନୁଭବ କରିପାରନ୍ତି। କିନ୍ତୁ 2 ଜୁନ୍ ପରେ, 2 ଜୁନ୍ ପୂର୍ବରୁ ଆପଣଙ୍କର ଟିକେ ଖିଟପିଟ, କଳି ଝଗଡ଼ା ଏସବୁ ଲାଗିଥାଇପାରେ, ହେଲ୍ଥରେ ଇସ୍ୟୁ ହେବ। ତେଣୁ ଆପଣ ଟିକେ ସେ ପ୍ରତି ଧ୍ୟାନ ଦେବେ। ଭାଗ୍ୟ କଥା ଯଦି କହିବେ, ଦେଖନ୍ତୁ, ଆପଣଙ୍କ ଭାଗ୍ୟର ସ୍ୱାମୀ ଶୁକ୍ର ଅଛନ୍ତି, କାହିଁକିନା ମାନେ ନବମକୁ ଆସିଯିବେ। ତ 19 ଏପ୍ରିଲକୁ, 19 ଏପ୍ରିଲ ପରେ ଭାଗ୍ୟରେ ସପୋର୍ଟ ରହିବ ଆପଣଙ୍କର, ଭାଗ୍ୟରେ ଫୁଲ୍ ସପୋର୍ଟିଭ୍ ରହିବ, କାହିଁକିନା ଶୁକ୍ରଙ୍କର ସ୍ଥିତି ଭଲ ସ୍ଥାନରେ ରହିବ। ନବମ ଗୃହ, ଦଶମ ଗୃହ ପରେ ଲାଭ ସ୍ଥାନରେ ରହିବ। ତାପରେ ଆପଣ ପଛକୁ ପଛ ଚାହିଁବେ ଯେ ମୁଁ କିଛି କରିବି, କିଛି କରିବାକୁ ଚାହୁଁଛନ୍ତି କରିବେ, ଇନଭେଷ୍ଟ କରିବାକୁ ହଉ କି ଆପଣ ଅନଲାଇନ୍ ବିଜନେସ୍ କରୁଛନ୍ତି କି ଆପଣ ନିଜେ କିଛି ବିଜନେସ୍ କରିଛନ୍ତି କି ଆପଣ ନିଜେ ମାନେ ଭାଗ୍ୟ ରିଲେଟେଡ଼୍ ଆପଣ କିଛି ବି କରିବାକୁ ଚାହୁଁଛନ୍ତି କି ଆପଣ ଡେଲି ଇନକମ୍ ସୋର୍ସ କରୁଛନ୍ତି, ଜାଗା କିଣିବେ, ଘର କିଣିବେ, ବାଡ଼ି, ମାନେ ଆପଣ ଶୁଭ କାମ କରିପାରିବେ, ମାଙ୍ଗଳିକ କାମ କରିବେ। ତାପରେ ଆପଣ ଯେମିତିକି ମୁଁ କହିଲି, ଆପଣ କିଛି ଯାନ୍ତ୍ରିକ ଜିନିଷ କିଣିପାରନ୍ତି। ଏସବୁ ଆପଣଙ୍କର 19 ଏପ୍ରିଲ ପରେ ଆପଣଙ୍କୁ ବହୁତ ଭଲ ଫଳ ରହିଛି, ବହୁତ ବେଟର୍ ଫଳ ଆପଣଙ୍କୁ ମିଳିବ। ଯାହା ବି କିଛି କରୁଛନ୍ତି, 19 ଏପ୍ରିଲ ପରେ କଲେ ବହୁତ ଭଲ ଆପଣଙ୍କର ଅଛି। ଆପଣଙ୍କ ଯଦି ଜବ୍ କରିଛନ୍ତି, ଆପଣଙ୍କୁ ଜବ୍ରେ ପ୍ରଶଂସା ମିଳିବ, ଆଚିଭମେଣ୍ଟ ମିଳିବ। ଯଦି ବି ଜବ୍ ଆପଣ କରିନାହାନ୍ତି, ଆପଣଙ୍କୁ ଜବ୍ ଆସୁଛି, ଆପଣ ଜବ୍ କରିପାରିବେ। ଆପଣ ଜବ୍ ଯୋଗ ବି ବନୁଛି, ଆପଣ କରିବେ। କି ଆପଣ ଯଦି ଚେଞ୍ଜ କରିବାକୁ ଜବ୍ ଚାହୁଁଛନ୍ତି, ଏପ୍ରିଲ ପରେ ବହୁତ ଭଲ ଯୋଗ ବନୁଛି, ଆପଣ ମାନେ ଆଗକୁ ଆଗକୁ ବଢ଼ିବେ। ଯେହେତୁ ଲାଭ ସ୍ଥାନରେ ଅଛନ୍ତି, ଆପଣଙ୍କ ଭାଗ୍ୟ ଫୁଲ୍ ସପୋର୍ଟ। ଆପଣ ଯାହା ବି କରିବେ, ଭାଗ୍ୟ ଆପଣଙ୍କୁ ବହୁତ ସପୋର୍ଟିଭ୍ ରହିବ। କ୍ୟାରିୟର କଥା ଯଦି ଆମେ କହିବା, ଦଶମ ଗୃହରେ ଆପଣଙ୍କର ବୁଧ ଷଷ୍ଠରେ ଅଛନ୍ତି। କାମ ତ ରହିବ, କିନ୍ତୁ ଆପଣଙ୍କ କାମରେ ଜମା ବି ମନ ଲାଗିବନି।
ଆପଣ କ'ଣ ବିରକ୍ତି ଭାବ ହେଇଯିବେ କାମରେ, କାହିଁକି ନା ବୁଧ ରାହୁଙ୍କ ସାଙ୍ଗରେ ଅଛନ୍ତି। ଜଡ଼ବୁଦ୍ଧି ଦୋଷ ରହୁଛି ଆପଣଙ୍କର 19 ଏପ୍ରିଲ ପର୍ଯ୍ୟନ୍ତ। ତାପରେ ଆପଣ ଯାହା ବି କିଛି କରିବାକୁ ଚାହିଁବେ, 19 ଏପ୍ରିଲ ପରେ କ୍ୟାରିୟରରେ ଗ୍ରୋଥ୍ କରିବାକୁ ଚାହିଁବେ, ମାନେ କିଛି ଡେଲି ଇନକମ୍ ସୋର୍ସ କରିବେ କି କିଛି ଆପଣ ବିଜନେସ୍ ଷ୍ଟାର୍ଟ କରିବେ, କିଛି ବି ଆପଣ କଲେ ଆପଣଙ୍କୁ 19 ଏପ୍ରିଲ ପରେ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ, ଭଲ ଫଳ ଆପଣଙ୍କୁ ମିଳିବ। ଖାସ କରି ଜବ୍ରେ ପ୍ରମୋସନ୍ ହେବ, ଗ୍ରୋଥ୍ ଦେଖାଯିବ, ଜବ୍ରେ ଆଚିଭମେଣ୍ଟ ମିଳିବ, ଜବ୍ରେ ଆପଣଙ୍କୁ ଉପର ଲେବୁଲକୁ ମାନେ ହାୟର ଷ୍ଟଡି, ହାୟର ମାନେ ହାୟର ଅଥରିଟିଙ୍କ ସାଙ୍ଗରେ ଆପଣଙ୍କ କାମ କରିବେ, ବହୁତ ଭଲ ଦେଖାଯିବ। 15 ମେ ପରେ ଆହୁରି ଆପଣଙ୍କର ବେଶୀ ଭଲ ଫଳ ଦେଖିବାକୁ ମିଳିବ, ଭଲ ଫଳ ମଧ୍ୟ ଆପଣଙ୍କର ମିଳିବ ଏବଂ ବେପାର ବାଣିଜ୍ୟରେ ମଧ୍ୟ ଆପଣଙ୍କୁ ଭଲ ଫଳ ଦେଖାଯାଉଛି, ଭଲ ଫଳ ମିଳିବ। କିନ୍ତୁ 15 ମେ ପରେ ଆପଣଙ୍କୁ ଡେଲି ଇନକମ୍ ସୋର୍ସ ବଢ଼ିବ, ଇନକମ୍ ସୋର୍ସ ଆପଣଙ୍କର ମଧ୍ୟ ଭଲ ଦେଖାଯିବ। ଆପଣ ଯଦି ପାର୍ଟନରସିପ୍ ଜବ୍ କରୁଛନ୍ତି କି କରିବେ ମଧ୍ୟ ଗ୍ରୋଥ୍ ଦେଖାଯିବ। ଆପଣ ଯଦି ନିଜେ ବିଜନେସ୍ କିଛି କରୁଛନ୍ତି, ତାହେଲେ ଆପଣଙ୍କର ସେଥିରେ ଖର୍ଚ୍ଚ ଅଛି, କିନ୍ତୁ ଆପଣଙ୍କୁ ଡେଲି ଇନକମ୍ ସୋର୍ସ ଆପଣଙ୍କର ବଢ଼ିବ, ବହୁତ ଭଲ ରେଜଲ୍ଟ ମଧ୍ୟ ଆପଣଙ୍କୁ ମିଳିବ, ପାଇବେ ମଧ୍ୟ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରତିକାର। ପ୍ରତିକାର ହେଲା ଆପଣଙ୍କର ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା 108 ଥର ପାଠ କରନ୍ତୁ, ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଗାଈ ଗୋରୁମାନଙ୍କୁ ଖାଇବାକୁ ଦିଅନ୍ତୁ। କିଛି ଯଦି କେହି ଗରିବ ଲୋକ ଆପଣଙ୍କୁ ଖାଇବାକୁ ମାଗୁଛନ୍ତି, ଖାଇବାକୁ ଦିଅନ୍ତୁ। ଆଉ ଆପଣ ସୂର୍ଯ୍ୟଙ୍କୁ ଜଳ ନିଶ୍ଚିତ ଅର୍ପଣ କରନ୍ତୁ। ଯଦି ଅଶୁଭ ତ ଥିବ, ଶୁଭ ତ ନିଶ୍ଚିତ ପ୍ରାପ୍ତି ହେବ।